ବେଲପଡ଼ା ବ୍ଲକ ଭରୁଆମୁଣ୍ଡା ଗ୍ରାମର ପ୍ରଦୀପ ମେହେରଙ୍କ 7 ବର୍ଷର ଝିଅ ରଶ୍ମିତା ସମୟ 4ଟା 30 ମିନିଟ୍ରେ ଘରକୁ ଫେରୁଥିଲା। କିନ୍ତୁ ସମୟ 7ଟା ପର୍ଯ୍ୟନ୍ତ ଘରେ ନଥିବା ଦେଖି ବାପା ଖୋଜାଖୋଜି କରିଥିଲେ। ପରେ ଘରକୁ ଫେରି ଗାଧୁଆ ଘରକୁ ଯିବାବେଳେ ଝିଅ ରଶ୍ମିତାର ମୃତଦେହ ପାଣି ଟାଙ୍କିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଘଟଣା ବିଷୟରେ ପୋଲିସକୁ ଖବର ଦେଇଥିଲେ। ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଥିଲା। ପରେ ପୋଲିସ ପ୍ରଦୀପର ଦ୍ୱିତୀୟ ସ୍ତ୍ରୀ ରଶ୍ମିତାର ସାବତ ମା କୌଶଲ୍ୟାକୁ ସନ୍ଦେହ କରିଥିଲା। ପ୍ରକାଶ ଯେ ପ୍ରଦୀପର ସମସ୍ତ ସମ୍ପତ୍ତି ରଶ୍ମିତାର ନାମରେ ଥିଲା, ଯାହାଫଳରେ ସମ୍ପତ୍ତି ଲୋଭରେ ସେ ରଶ୍ମିତାକୁ ହତ୍ୟା କରିଥିବା ସନ୍ଦେହ କରି କୌଶଲ୍ୟାକୁ ଥାନାରେ ଅଟକ ରଖିଛି ପୋଲିସ। କଲ୍ୟାଣପୁର ରାସ୍ତାର ଚିତାନନ୍ଦ ମେଡିକାଲଠାରେ ଦୁଇ ଜଣ ଛେଳି ଚୋର ଏକ ବାଇକ୍ ଯୋଗେ ଆସି ବିଲରେ ଛେଳି ଦୁଇଟି ଖାଉଥିବା ସମୟରେ ଛେଳିକୁ ଧରି ଫେରାର ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଯାହାଫଳରେ ବାଇକ୍ ସହିତ ଜଣେ ଚୋରକୁ କାବୁ କରିବା ବେଳେ ଅନ୍ୟ ଚୋରଟି ଦୌଡ଼ି ପଳାଇ ଯାଇଥିଲା। ତେବେ ଜଣେ ଚୋରକୁ ମାଡ଼ ମାରିବା ସହିତ ଗଛରେ ବାନ୍ଧି ଦେଇ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ବାଇକ୍ ସହିତ ଚୋରକୁ ଉଦ୍ଧାର କରି ଥାନାକୁ ନେଇଥିଲା। ଏ ବାବଦରେ ଛେଳି ମାଲିକ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ତେବେ ସମ୍ପୃକ୍ତ ଛେଳି ଚୋର ମଉଦା ଅଞ୍ଚଳର ଶଙ୍କର ସାମଲ ବୋଲି ନିଜେ କହିଛି ଚୋର ଜଣକ। ପାଟଣା ବ୍ଲକ ବିଜୁ ଯୁବ ବାହିନୀ ତରଫରୁ ବିଶ୍ୱକପ୍ ହକି ପାଇଁ ବ୍ଲକର ଟାଙ୍ଗରପଡ଼ାଠାରୁ ଆଜି ସକାଳୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପାଟଣା ଆନନ୍ଦେଶ୍ୱର ମନ୍ଦିରରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପାଟଣା ବିଡିଓ କୁଶଳ ଚନ୍ଦ୍ର ନାୟକ ହକି ଖେଳର ପତାକାକୁ ଦେଖାଇ ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକର 20ଟି ପଞ୍ଚାୟତର 45 ଜଣ ପ୍ରତିଯୋଗୀ ଏହି ଗଣଦୌଡ଼ରେ ଭାଗ ନେଇଥିଲେ। ଏଥିମଧ୍ୟରୁ ପାଞ୍ଚ ଜଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଚୟନ କରି ପୁରସ୍କାର ରାଶି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ଅଟଳ ଦଳ ଦାସିଆଙ୍କୁ 1500 ଟଙ୍କା ସହିତ ମାନପତ୍ର, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ମଙ୍ଗଲ ମୁଣ୍ଡାଙ୍କୁ 1000 ଟଙ୍କା ସହିତ ମାନପତ୍ର, ତୃତୀୟ ସ୍ଥାନ ଅଧିକାର କରିଥିବା ନାରାୟଣ ମୁଣ୍ଡାଙ୍କୁ 500 ଟଙ୍କା ସହିତ ମାନପତ୍ର, ଚତୁର୍ଥ ସ୍ଥାନ ଅଧିକାର କରିଥିବା ସରସ୍ୱତୀ ମୁଣ୍ଡାଙ୍କୁ 500 ଟଙ୍କା ସହିତ ମାନପତ୍ର ଓ ପଞ୍ଚମ ସ୍ଥାନ ଅଧିକାର କରିଥିବା ଭବାନୀ ମହାନ୍ତଙ୍କୁ 500 ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏପିଓ ଦୀପକ ବେହେରା, ପିଏ ନିତ୍ୟାନନ୍ଦ ଦାସ, ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ବେବିରାଣୀ ମହାପାତ୍ର, ବିଜୁ ଯୁବ ବାହିନୀର ସଭାପତି ଅବିନାଶ ଦାସ, ଜାମିଲ ଆଲାମ, କେନ୍ଦେଇପଶି ସରପଞ୍ଚ ନିତ୍ୟାନନ୍ଦ ମହାପାତ୍ର, ଖିରେଇ ଟାଙ୍ଗିରି ସରପଞ୍ଚ ବନୋଜ ନାୟକ, ଟାଙ୍ଗରପଡ଼ା ସରପଞ୍ଚ ରଞ୍ଜୁଲତା ନାୟକ, ସମାଜସେବୀ ନବକିଶୋର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ ଗତକାଲି ବିଳମ୍ବିତ ରାତିରେ ଏଏସ୍ଆଇ ଜୟଦାସ ଖରାଙ୍କ ସହ ପାଞ୍ଚ ଜଣିଆ ପୋଲିସ ଟିମ୍ ଦ୍ୱାରା ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଥିବା ବୋଲେରୋ ପିକଅପ୍ ମଦ ଗାଡ଼ିକୁ ଜବତ କରାଯାଇଛି। ଗାଡ଼ିକୁ ଯାଞ୍ଚ କରି ମୋଟ 87 ଲିଟର ବିଦେଶୀ ମଦ ଜବତ କରିଛନ୍ତି। ଗାଡ଼ି ଚାଳକ ଦିନେଶ ବନିକ ପଡ଼ୋଶୀ ଛତିଶଗଡ଼କୁ ମଦ ନେଉଥିବାର କହିଥିଲେ। ଗତ କିଛି ଦିନ ଧରି ପଡ଼ିଆ ପୋଲିସ ପକ୍ଷରୁ ଚଢ଼ାଉ ଓ ଜବତ କରାଯାଉଥିବାରୁ ଅପରାଧିକ ମହଲରେ ଭୟର ବାତାବରଣ ଖେଳୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଆୟୋଜିତ ବିଶ୍ୱକପ୍ ହକି ପାଇଁ ଆଜି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ ଫର୍ ହକି ଏକ ମିନି ମାରାଥନ ଆୟୋଜିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଜିଲ୍ଲାପାଳ ଏହି ମିନି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାତ ଭଉଣୀଠାରୁ ମହତାବ ଛକ ପର୍ଯ୍ୟନ୍ତ ଆୟୋଜିତ ମାରାଥନରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସହ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ମାରାଥନରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପ ଉପକଣ୍ଠ ନିମିଡିହି ଗ୍ରାମରେ ଅଘଟଣ। ଗାଁ ପୋଖରୀରେ ଓଲଟି ପଡ଼ିଥିବା ବୋଇତ ଉଠାଇବାକୁ ଯାଇ ବୁଡ଼ିଗଲେ ଯୁବକ। ଯୁବକ ଜଣକ ନିମିଡିହି ଗ୍ରାମର ବିକାଶନାଥ ଶର୍ମା ଓରଫ ଚିକୁ। ଚିକୁ ପୋଖରୀରେ ପହଁରି ଡଙ୍ଗା ନିକଟକୁ ଯାଉଥିବା ବେଳେ କୌଣସି କାରଣରୁ ଅଣନିଶ୍ୱାସୀ ହୋଇ ପାଣି ଭିତରେ ବୁଡ଼ି ଯାଇଥିଲେ। ସେଠାରେ କୂଳରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ଯୁବକ ଲୋକମାନଙ୍କୁ ଡାକିଥିଲେ। ପ୍ରଥମେ ଗ୍ରାମବାସୀ ଓ ପରେ ଦୁଇ ଗୋଟି ଦମକଳ ବାହିନୀ ତାକୁ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ପରେ ତାଙ୍କୁ ଉଦ୍ଧାର କରାଯାଇ ଆଇଓସିଏଲ୍ ଟାଉନସିପ୍ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଫଳରେ ଗାଁରେ ଏକ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ନିକଟ ସଙ୍ଗୀତ କଳା ନିକେତନଠାରେ ଲୋକ ଚେତନା ସଂଗଠନ ପକ୍ଷରୁ 19ଟି ପଞ୍ଚାୟତର ଗ୍ରାମ ମୁଖିଆଙ୍କୁ ନେଇ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଲୋକ ଚେତନା ସଂଗଠନର ସଭାପତି ଶ୍ରୀ ଜାମେଲ ସବର ଅଧ୍ୟକ୍ଷତା କରିଥିଲେ। ତିତଲି କ୍ଷତିଗ୍ରସ୍ତ ଲୋକଙ୍କ ନିମନ୍ତେ ଅଧିକ କ୍ଷତିପୂରଣ, ଜଙ୍ଗଲ ଜମି ପଟ୍ଟା ବଣ୍ଟନ, ପଟ୍ଟା ପାଇଥିବା ବ୍ୟକ୍ତିଙ୍କ ପଟ୍ଟା ସଂଶୋଧନ କରା ନ ଗଲେ ଆଗାମୀ ଡିସେମ୍ବର ପ୍ରଥମ ସପ୍ତାହରେ ବିଶାଳ ଶୋଭାଯାତ୍ରା, ଧାରଣା ଏବଂ ଅନଶନ କରାଯିବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଦେଖିବାକୁ ରହିଲା ଆଗାମୀ ଦିନରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବେ। ସିଟି ୟୁନିଭର୍ସ ସୋସିଆଲ ଅର୍ଗାନାଇଜେସନ ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପ ସମୁଦ୍ରକୂଳ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ସହିତ ପାଣି ପାଉଚର ବ୍ୟବହାର ଫଳରେ ଶାରୀରିକ ଅସୁସ୍ଥତା ଏବଂ ପରିବେଶ ପ୍ରଦୂଷିତକୁ ନେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ମୀନାକ୍ଷୀ ବେହେରା ସଭାପତି, ସୁଶାନ୍ତ ସୁନ୍ଦର ରାୟ ଏବଂ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା।
ଏରସମା ବ୍ଲକର ବିଜୁ ଜନତା ପକ୍ଷରୁ ଆମ ଗାଁ ଆମ ବିକାଶ ପାଇଁ ବ୍ଲକ ସଭାପତି ପୀତବାସ ଗୋଛାୟତଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ପାଇଁ ଅର୍ଥ ପୈଠ କରିଛନ୍ତି। ଗାଁ ଲୋକଙ୍କ ଆବଶ୍ୟକ ଯୋଜନା କହିବେ, ତାଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିରଞ୍ଜନ କୁଅଁର, ବରିଷ୍ଠ ନେତା ଶିଶିର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆମ ଗାଁ ଆମ ବିକାଶର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଏଥିରେ 25ଟି ପଞ୍ଚାୟତର ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଯୁବ ବିଜେଡି ସଭାପତି କିଶୋର କୁମାର ଜେନା, ଛାତ୍ର ବିଜେଡି ସଭାପତି ବରଦା ରାଉତ ପ୍ରମୁଖ ଯୋଗଦେଇ ସୁଚିନ୍ତିତ ମତାମତ ଦେଇଥିଲେ। ବ୍ୟୁଟେନ୍। ପୁଣି ଆସିଲା ଆଉ ଏକ ବଧୂ ହତ୍ୟାର ଅଭିଯୋଗ। ବେଗୁନିଆ ଥାନା ଗୋବିନ୍ଦପୁର ଗ୍ରାମରେ ଘଟିଛି ଏହି ଘଟଣା। ଅଧିକ ଯୌତୁକ ଦାବିରେ ବୋହୂକୁ ତଣ୍ଟି ଚିପି ହତ୍ୟା କଲେ ଶ୍ୱଶୁର ଘର ଲୋକେ। ଶ୍ୱଶୁର ଘର ଲୋକେ ଫେରାର ହୋଇଥିବା ବେଳେ ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ଓଡ଼ିଶାରେ ଆୟୋଜିତ ବିଶ୍ୱ ହକି ପାଇଁ ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ରନ୍ ଫର୍ ହକି ଏକ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ରପୁର ସରପଞ୍ଚ ଲକ୍ଷ୍ମୀପ୍ରିୟା ଭାରତୀ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଖଇଲା ଛକଠାରୁ 100ରୁ ଉର୍ଦ୍ଧ୍ୱ ସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସହ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମାରାଥନରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ଆସିକା କଲେଜ ଛକ ନିକଟସ୍ଥ ମହାରଣା କଲୋନୀରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଶାନ୍ତିପୂର୍ଣ୍ଣ ଜୀବନ କଟେଇବା, କୌଣସି ଲୋକଙ୍କ ଭିତରେ କଳହ ହେଲେ ସାହି ଲୋକଙ୍କ ଦ୍ୱାରା ସମାଧାନ କରିବା, ଥାନା କଚେରୀ ନ ଯିବା ପାଇଁ ଆମେ ପଦକ୍ଷେପ ନେବା, ଲୋକଙ୍କ ସୁଖ ଦୁଃଖରେ ଭାଗି ହେବା, କାହାଠାରୁ ସ୍ୱାର୍ଥ ଆଶା ନ କରିବା, ଏସବୁ ଲକ୍ଷ୍ୟ ପୂରଣ କରିବା ପାଇଁ ମହାରଣା ସାହିର ଲୋକମାନେ ବିଶିଷ୍ଟ ସମାଜସେବୀ ଶ୍ରୀ ବଂଶୀଧର ନାୟକ ସହଯୋଗ ଲୋଡ଼ୁଛୁ, ସେ ଆମ ସହ ହାତ ବଢ଼ାଇଛନ୍ତି। ସାହିର ସଭାପତି ଶ୍ରୀ ଭାସ୍କର ସେନାପତି, ଉପସଭାପତି ସୁଦର୍ଶନ ଜେନା, ସମ୍ପାଦକ ଡକ୍ଟର ଦୟାନିଧି ପରିଡ଼ା, ସନ୍ତୋଷ ସେଠୀ, କେଦାର ସାହୁ, ଦୀନବନ୍ଧୁ ପଟ୍ଟନାୟକ ସମେତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାହିର ସମସ୍ତ ସଦସ୍ୟ ଉପସ୍ଥିତ ଥିବା ଲକ୍ଷ୍ୟ କରାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ଗାୟତ୍ରୀ ଯଜ୍ଞପୀଠ ଦ୍ୱାରା 24/12/2018ରେ 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଥିବା ଯୋଗୁଁ ଗାଁ ଗାଁ ମାନଙ୍କରେ ପ୍ରଚାର ପ୍ରସାର ଚାଲିଥିବା ବେଳେ ଗତ ରାତିରେ କାପସୀ ଗ୍ରାମରେ ଭଜନ ସନ୍ଧ୍ୟା ସାଙ୍ଗକୁ ଗାୟତ୍ରୀ ପ୍ରବଚନ ଅନୁଷ୍ଠିତ ହୋଇଥିଲା। କାପସୀର ଅନେକ ଯୁବକ ସହଯୋଗ କରିଥିବା ବେଳେ କାପସୀର ଲଛାମନ ରାଣା ଏବଂ ଲଳିତା ରଣା କର୍ତ୍ତା ରହିଥିଲେ। ଏରସମା ବ୍ଲକ ଅନ୍ତର୍ଗତ ନାରଦିଆ ପଞ୍ଚାୟତର ଯୁବ ବାହିନୀ ପକ୍ଷରୁ ଆଜି ହକି ପାଇଁ ମିନି ମାରାଥନ ହୋଇଥିଲା। ହକିକୁ ଘରେ ଘରେ ପରିଚିତ କରାଇବା ପାଇଁ ନାରଦିଆ ଗ୍ରାମର ପାଣି ଏଣ୍ଡଳାଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପିଲାମାନେ ଦୌଡ଼ିଥିଲେ। ସଭାରେ ପୂର୍ବତନ ସରପଞ୍ଚ ଶିଶିର ବିଶ୍ୱାଳ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମଦାନାନନ୍ଦ ଗୋଛାୟତ, ସମାଜସେବୀ କ୍ଷେତ୍ର ମୋହନ ଦାସ, ନାୟବ ସରପଞ୍ଚ ପ୍ରକାଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ମାରାଥନକୁ ନାରଦିଆ ଗ୍ରାମର ପୂର୍ବତନ ସରପଞ୍ଚ ଶିଶିର କୁମାର ବିଶ୍ୱାଳ ଉଦ୍ଘାଟନ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ବିଜୁ ଯୁବ ବାହିନୀର ସଭାପତି ସମୀର ସ୍ୱାଇଁ ପୁରସ୍କୃତ କରିଥିଲେ। ଦୌଡ଼ ପ୍ରତିଯୋଗିତାରେ ପ୍ରଥମରେ ପ୍ରତାପ ରାମ, ଦ୍ୱିତୀୟରେ ଶୁଭେନ୍ଦୁ ପାତ୍ର, ତୃତୀୟରେ ବିଶ୍ୱଜିତ ମହାନ୍ତିଙ୍କୁ 500, 300, 200 ଟଙ୍କା ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ଥାନା ସାହାପୁର ପଞ୍ଚାୟତ ଅରିଲୋ ଶାସନ ଗ୍ରାମର ଚିନ୍ତାମଣି ସାମଲ ଦୀର୍ଘ ବର୍ଷ ଧରି ଚୋରା ମଦ ବ୍ୟବସାୟୀ କରିଆସୁଛନ୍ତି। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀ ଓ ପୋଲିସ ପ୍ରଶାସନଙ୍କ ନିକଟରେ ବାରମ୍ବାର କହିଥିଲେ ସୁଦ୍ଧା ଚୋରା ମଦ ବ୍ୟବସାୟ ବନ୍ଦ ହୋଇନଥିଲା। ଏପରିକି ମଦ ବିକ୍ରି କରୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଦ ବିକ୍ରି କରିବାକୁ ବିରୋଧ କରିଥିଲେ ସୁଦ୍ଧା ଗ୍ରାମବାସୀଙ୍କ କଥା ଶୁଣିନଥିଲା ମଦ ବ୍ୟବସାୟୀ ଜଣକ। ଏନେଇ ଶତାଧିକ ମହିଳା ଓ ପୁରୁଷମାନେ କିଛି ମଦ ଧରିବା ସହିତ ବ୍ୟବସାୟୀଙ୍କ ଘର ସମ୍ମୁଖରେ ହୋହାଲ୍ଲା କରିଥିଲେ। ଏହି ସମୟରେ ମଦ ବ୍ୟବସାୟୀ ଜଣକ ଖସି ପଳାଇ ଯାଇଥିଲେ। ତେବେ ଗ୍ରାମବାସୀମାନେ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ମଦ ବିକ୍ରି ବନ୍ଦ କରିବାକୁ ଦାବି କରିଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା ପରେ ଧାରଣାରୁ ଓହରିଥିଲେ। ମାଲକାନଗିରିର ସୀମାନ୍ତ ଛତିଶଗଡ଼ରେ ପୋଲିସକୁ ବଡ଼ ସଫଳତା। ଛତିଶଗଡ଼ ନାରାୟଣପୁରର ଭଟ୍ଟେବେଡ଼ା ନିକଟରେ ପୋଲିସର ସର୍ଚ୍ଚ ଅପରେସନ ବେଳେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ପରେ ସର୍ଚ୍ଚ ବେଳେ ଦୁଇ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଗିରଫ ମାଓବାଦୀ ମଧ୍ୟରେ ଜଣେ 1 ଲକ୍ଷ ଇନାମୀ ମହିଳା ମାଓବାଦୀ ସାମିଲ ରହିଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକ ଓ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଶନିବାର ରାୟଗଡ଼ା ଜିଲ୍ଲା ପ୍ରାଣୀ କଲ୍ୟାଣ ଅଧିକାରୀ ରବି ଆଚାରୀଙ୍କ ଦ୍ୱାରା ଆୟୋଜିତ ଏକ ଜନସଚେତନତା ରାଲିରେ ସ୍ୱାମୀ ଆଚାରୀ ଭକ୍ତଙ୍କ ବିଶାଳ ସମାବେଶରେ ଗୋସମ୍ପଦର ସଂରକ୍ଷଣ ଏବଂ ରକ୍ଷା ପାଇଁ ଉଚ୍ଚକୋଟୀର ଧ୍ୱନି ପ୍ରକମ୍ପିତ ହୋଇଥିଲା। ଆଗାମୀ ଦିନରେ ଜିଲ୍ଲାରୁ ବେଆଇନ ଗୋ ଚାଲାଣ, ବେଆଇନ ଗୋରୁହାଟ ବନ୍ଦ ହେବା ସହ ଜିଲ୍ଲାରେ ଜୀବମାନଙ୍କ ପ୍ରତି କିପରି ସମ୍ମାନ ବଢ଼ିବ, ଏ ଦିଗରେ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ପ୍ରଶାସନର ସହାୟତା ନେଇ ଆଗକୁ ବଢ଼ିବି ବୋଲି ରବି ଆଚାରୀ ମତବ୍ୟକ୍ତ କରିଥିଲେ ଏବଂ ପ୍ରକାଶ କରିଥିଲେ ଯେ ପ୍ରତି ବ୍ଲକରେ ବ୍ଲକସ୍ତରୀୟ ପ୍ରାଣୀ ଆଶ୍ରୟସ୍ଥଳୀ ନିର୍ମାଣ ନିମନ୍ତେ କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି।